ନେକ୍ସନର ଡାର୍କ ଏଡିସନ।
ଡାର୍କ ଏଡିସନ, 2023ର ଗାଡ଼ି ଅଛି।
23ର ଅଛି।
ଦେଖନ୍ତୁ, ଗାଡ଼ିର ଷ୍ଟେପିନ୍ ଫେପିନ୍ ୟୁଜ୍।
ଷ୍ଟେପିନ୍ ବି ୟୁଜ୍ ହେଇନି, ଦେଖିପାରୁଥିବେ, ପୁରା ସ୍କ୍ରାଚଲେସ୍ କଣ୍ଡିସନ।
ଗାଡ଼ି ପୁରା ନୂଆ ଅଛି। 1,30,000 ଟଙ୍କା ହେଲେ ଦିଆଯିବ। ହେଲା, 21 ଲାଷ୍ଟ ଗାଡ଼ି ଅଛି। ନମ୍ବର ବି VIP number ଅଛି।
ଗୋଟେ VIP
ହଁ, ଗାଡ଼ି ନେବେ ଚଲେ। ଗାଡ଼ି ଆପଣଙ୍କୁ ଦରକାର ପଡ଼ିଲେ 10-20 ହଜାର ଅଧିକା ପଡ଼ିଯିବ, କିନ୍ତୁ ଗାଡ଼ି ନେଲା ପରେ ଖର୍ଚ୍ଚ ମାଗିବ।
ଆଉ ପେପର ଭାଇ ଓକେ?
ପେପର ଓକେ ସବୁ ଗାଡ଼ି, ଯୋଉଟା ନାହିଁ ଆମେ କରିକି ଦଉଛୁ। 22 ଲାଷ୍ଟ।
22 ଲାଷ୍ଟର।
ବଢିଆ ମାଇଲେଜ ଆସିବ, 22, 23, 24, 25 ଦେଖିବ। କମ୍ ଡିପିରେ ଭାଇ 20,000 ଟଙ୍କାରେ ବି ଯାଇଛି। ପ୍ରୋଫାଇଲ ଭଲ ଥିଲେ ଦରକାର ପଡ଼ିଲେ ଜିରୋ ଡିପିରେ ବି ହେଉଛି।
ରାଜଧାନୀରେ ଆପଣମାନଙ୍କ ପାଇଁ ପୁରା 50-60ଟା ଗାଡ଼ି ଗୋଟାଏ ଜାଗାରେ ଆପଣ ଦେଖିବା ପାଇଁ ପାଇବେ। କେଉଁଠି? ନ୍ୟୁ ରାଜଧାନୀ କାର୍ ୱାର୍ଲଡ। ଆପଣମାନଙ୍କ ପାଇଁ ରାଜଧାନୀରେ ଅଛି ନ୍ୟୁ ରାଜଧାନୀ କାର୍ ୱାର୍ଲଡ। ଆଉ ଆପଣମାନେ ଯଦି କହିବା ମିନିମମ୍ ଡିପି ଦେଇକି ନେଇପାରିବେ, ମିନିମମ୍ ବଜେଟ୍ ଗାଡ଼ି ଅଛି। ଆପଣଙ୍କୁ ଭାଇ ରହିବେ, ସବୁ ଡିଟେଲ୍ ଇନଫର୍ମେସନ୍ ଦେବେ। ଆଉ ବିଶ୍ୱ ଆମ ସାଙ୍ଗରେ ରହିବେ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଇୟର ଏଣ୍ଡିଂ ପାଇଁ ଅଫର୍ କ'ଣ ଅଛି, ସବୁ ଇନଫର୍ମେସନ୍ ବୁଝିବା। ଆଉ ବେଶୀ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛି ଭାଇ।
ଚାଲିଛି ସବୁ ଠିକ୍ ଠାକ୍?
ହଁ, ସବୁ ସେମିତି ଚାଲିଛି ଆଉ।
ଆଉ ଆମର ଦୀପାବଳି, ଦଶହରା କେମିତି ସେଲିବ୍ରେସନ୍ କଲେ?
ହଁ, ସେମିତି ଚାଲିଛି ଗୋଟେ ପ୍ରକାର ଆଉ।
ଆଉ ଆମର ବାଟ ଭାଇ କ'ଣ ରହିବ ନ୍ୟୁ ରାଜଧାନୀ କାର୍ ୱାର୍ଲଡର?
କମ୍ପିଟିସନ୍ ମାର୍କେଟ ଗୋଟେ ପ୍ରକାର ଅଛି ଆଉ। ଏଇ ତ ଯୋଉ ବାଟ ସବୁବେଳେ କୁହାହୁଏ, ଆମର ଲ୍ୟାଣ୍ଡମାର୍କ ସେ ଯୋଉ ଟାୱାର ରହିଲା, ଆଉ ହଂସପାଳ ଛକ ନରକଣ୍ଟା କେନାଲକୁ ଲାଗିଛି ପୁରା।
ଆଜ୍ଞା, ରାଇଟ୍ ହେବା ବ୍ୟାକ୍ ସାଇଡ୍।
ରାଇଟ୍ ହେବା ବ୍ୟାକ୍ ସାଇଡ୍ ଆଉ।
ଆଜ୍ଞା ଭାଇ, ଯଦି ପାଉନ ଭାଇଙ୍କୁ ହଂସପାଳ ଛକ ପାଖରେ ଆସି କଲ୍ କରନ୍ତୁ, ଭାଇ ଆପଣଙ୍କୁ ଡିରେକ୍ସନ୍
କଲ୍ କରିକି ଆସିଲେ ଆରାମରେ ପାଇବେ ଲୋକେସନ୍, କିଛି ଅସୁବିଧା ନାହିଁ।
ଆଉ ଆସିକି ଭିଜିଟ୍ କରିପାରିବେ। ଭାଇ, ମିନିମମ୍ ବଜେଟ୍ କ'ଣ କେତେ ଅଛି ଆଜି?
ମିନିମମ୍ ବଜେଟ୍ ତ 1.5 ଲକ୍ଷରୁ ଷ୍ଟାର୍ଟ ହେଇକି ଅଛି ସେଇ 20 ଲକ୍ଷ ପର୍ଯ୍ୟନ୍ତ।
20 ଲକ୍ଷ ପର୍ଯ୍ୟନ୍ତ ଅଛି।
ମିନିମମ୍।
ଆଉ ଆମର ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ପ୍ରଥମ ଗାଡ଼ି ଗୋଟେ ବଢ଼ିଆ ସନରୁଫ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ। ଫ୍ରେମ୍ରେ ଦେଖିପାରୁଥିବେ, ହୋଣ୍ଡା ସିଟି ଫୋର୍ଥ ଜେନେରେସନ୍, ଆମର ସନରୁଫ୍ ସାଙ୍ଗରେ ଅଛି। ପୁରା ଜେଡେକ୍ସ ଅଛି ନା ଭି?
ଜେଡେକ୍ସ ମଡେଲ ଅଛି, ପୁରା ଟପ୍ ଏଣ୍ଡ ମଡେଲ ଅଛି।
ପେଟ୍ରୋଲ ଜେଡେକ୍ସ?
ପେଟ୍ରୋଲ ଜେଡେକ୍ସ। ଆଲୟ ହ୍ୱିଲ୍, ଏୟାର ବ୍ୟାଗ ହେରିକା ସବୁ ଦଉଛି, ସନରୁଫ୍ ବି ଦଉଛି।
କୋଉ ଇୟର ଅଛି ଏଇଟା ଭାଇ?
ଗାଡ଼ି ଅଛି 2017 ଲାଷ୍ଟର।
17 ଲାଷ୍ଟର।
ହଁ।
ଆଉ ଆମର ଫାଷ୍ଟ ଓନର ଅଛି ନା?
ଫାଷ୍ଟ ଓନର ଗାଡ଼ି ଅଛି।
ଗଡ଼ିଛି କେତେ ଏଇଟା?
ଗାଡ଼ି ଗଡ଼ିଛି 60,000 କିଲୋମିଟର।
ରେଟ୍ କଥା ଯଦି କହିବେ ଭାଇ, କେତେ ରଖୁଛନ୍ତି?
ରେଟ୍ 8.5 ରଖା ହେଇଛି, ନେଗୋସିଏସନ୍ କରିକି ଦେବା। ଆଉ ଗାଡ଼ି ପୁରା ମସ୍ତ କଣ୍ଡିସନ, ଦେଖନ୍ତୁ, ଗୋଟେ ସ୍କ୍ରାଚଲେସ୍, ଗୋଟେ ଦାଗ ବି ପାଇବେନି।
ସାଢ଼େ ଆଠ ଅଛି ଆସ୍କିଂ ନାଇଁ?
ହଁ, ଆସ୍କିଂ ଅଛି।
Negotiation ହବ?
ନେଗୋସିଏସନ୍ ହବ, ଆରାମସେ କରିକି ଦେବା ନେଗୋସିଏସନ୍।
8.5 ଲକ୍ଷ asking price ରହିବ।
ଗାଡ଼ି ପୁରା ଜେନ୍ୟୁନ୍ ଅଛି। ଇଣ୍ଟେରିୟର ବି ଟିକେ ଦେଖେଇ ଦିଅନ୍ତୁ।
ପୁରା ଚିକଣ ଏଇ ଗାଡ଼ି ଅଛି, ଆପଣ ଆସିବେ, ଡେଲିଭରି ନେଇକି ଯିବେ।
ପୁରା ଚିକଣ ଏଇ
ଡାଉନ୍ ପେମେଣ୍ଟ କେତେ, 2 ଲକ୍ଷ, 2.5 ଲକ୍ଷ?
ହଁ, ଦୁଇ ଅଢ଼େଇ ଖଣ୍ଡ ଦେଲେ ହବ।
ହେଇଯିବ?
ହଁ, ଆରାମସେ।
ଆଉ ଆମର ନେଇକି ଆରାମସେ ଭଡ଼ା ଏରିଆ Personal use ବି
ଆରାମସେ ବାହାଘରିଆ ଭଡ଼ା ହେଇପାରିବ, ପର୍ସନାଲ ୟୁଜ୍ କରିପାରିବେ। ଶୀତ ଦିନେ ବି ସନରୁଫ ଅଛି, ଆରାମରେ ଏନ୍ଜୟ କରିପାରିବେ।
ପାହାଡ଼ ଫାହାଡ଼ ଜାଗା ନେଇକି enjoy କରିପାରିବେ ନା କଣ?
ପାହାଡ଼ ଫାହାଡ଼ ଜାଗା, ହଁ, ଆରାମ। ଶୀତ ଦିନେ ସନରୁଫ ଗାଡ଼ି ବଢ଼ିଆ ଚାଲେ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଦେଶୀ ପୁରା ଋତୁଆ ବାଲା ଗାଡ଼ି, ସ୍କର୍ପିଓ।
ସ୍କର୍ପିଓ S11 ଅଛି, S11 ଅଛି।
S11।
ହଁ, S11, 7 seater, captain seat ଦଉଛି। ହେଲା, 21 ଲାଷ୍ଟ ଗାଡ଼ି ଅଛି, ନମ୍ବର ବି ଭିଆଇପି ନମ୍ବର ଅଛି। ହଁ, ବହୁତ ବଢ଼ିଆ ନମ୍ବର।
13 Q 9333, ଗୋଟେ ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ଅଛି।
ବାସ୍ ବାସ୍।
କୋଉ ଇୟର ଭାଇ ଏଇଟା? 21?
ଗାଡ଼ି 2021 ଲାଷ୍ଟର ଅଛି। କମ୍ପାନୀ ୱାରେଣ୍ଟି ବି ଅଛି ଆହୁରି 5 ବର୍ଷ ଗାଡ଼ି ଉପରେ। ଆଉ ଗାଡ଼ି ଦେଖନ୍ତୁ, ଟାୟାର ଫାୟାର ବି ସବୁ ନୂଆ, ପୁରା ନୂଆ ଅଛି, ବ୍ରାଣ୍ଡ ନ୍ୟୁ ଅଛି ଟାୟାର। 50,000।
କେତେ ରଖୁଛନ୍ତି ଭାଇ ରେଟ୍ଟା?
ଗାଡ଼ି ରେଟ୍ ରଖା ହେଇଛି ସେଇ 16 ଲକ୍ଷ 30 ଅଛି, ନେଗୋସିଏସନ୍ କରିକି ଦେବା।
ଚାଲିଛି କେତେ ଭାଇ ଗାଡ଼ିଟା?
ଏଇ 50 ଭିତରେ ରନିଂ ହେଇଛି।
50,000।
50,000 ଭିତରେ, ହଁ।
50,000 ଭିତରେ ଚାଲିଛି। ସ୍କର୍ପିଓ S11, ପୁରା ଟପ୍ ଅଫ୍ the line ଅଛି। ମହିନ୍ଦ୍ରାର ଗୋଟେ ବଢ଼ିଆ ଜବରଦସ୍ତ ଗାଡ଼ି।
ବହୁତ ବଢ଼ିଆ ଗାଡ଼ି, S11ଟା ଡିମାଣ୍ଡ ଗାଡ଼ି।
ଟପ୍ ଗାଡ଼ି।
ହଁ।
ଆପଣ ଆସିଲେ ବି ଦେଖିପାରିବେ, ଅଳ୍ପ ବି ଚାଲିଛି।
ବାସ୍ ବାସ୍।
ଆଉ ଭାଇ, ଆମର ଗାଡ଼ି ଡେଲିଭରି ବେଳେ ଭାଇ କ'ଣ କରିକି ଦେବେ?
ଡେଲିଭରି ଦେଲା ବେଳକୁ ସ୍ପା କରିକି ଦଉଛୁ, ଡିଜେଲ ଦଉଛୁ 5 ଲିଟର ଏମିତି ଆଉ। ଏବେ ତ ଅଫର ଫଫର ଥିଲା ଯାହା ସରିଲାଣି। ଆଉ ଇୟର ଏଣ୍ଡିଂରେ ଯାହା ଗୋଟେ କରିକି ଡିସକାଉଣ୍ଟ କରିକି ତ ମେନ୍ ଦଉଛି।
ଚାଲିବ ଭଲ ଡିସକାଉଣ୍ଟରେ ମିଳିବ ନା?
ହଁ, ମେନ୍ ତ ଡିସକାଉଣ୍ଟ କରିକି ଦିଆହଉଛି।
ସ୍କର୍ପିଓ ଦେଖିଲେ, ତାକୁ କମ୍ପିଟିସନ୍ ଦେଲା ଭଳିଆ ଗୋଟେ ଅଛି ମହିନ୍ଦ୍ରାର XUV 500 W11, ପୁରା ଟପ୍ ମଡେଲ, ସନରୁଫ।
W11, sunroof model ଅଛି, 2018 ଲାଷ୍ଟ ଗାଡ଼ି ଅଛି। ଗାଡ଼ି ସେଇ 11 ଲକ୍ଷ ଅଛି, ନେଗୋସିଏସନ୍ କରିକି ଦେବା।
ନେଗୋସିଏସନ୍ କରିଦେବେ।
ହଁ, 60,000 କିଲୋମିଟର, 60,000 କିଲୋମିଟର ଗାଡ଼ି।
60,000 ଚାଲିଛି।
ପୁରା ଜେନ୍ୟୁନ୍ ଅଛି।
ରାଉରକେଲା ନମ୍ବର ଅଛି, 2084, ହ୍ୱାଇଟ୍ କଲର୍, ସନରୁଫ୍ ଆପଣଙ୍କର, W11, top of line ଅଛି। ଡାଉନ୍ ପେମେଣ୍ଟ 2.5 ଲକ୍ଷ, 3 ଲକ୍ଷ?
ହଁ, ଅଢ଼େଇ ତିନି ଖଣ୍ଡେ ଦେଲେ ଆରାମ।
ହେଇଯିବ।
ହଁ, ଆରାମସେ ହବ।
କେତେ ଦିନ ଏବେ ଫାଇନାନ୍ସ କରିକି ଦେବେ ଗାଡ଼ି?
ଫାଇନାନ୍ସ 4-5 ଦିନ ଭିତରେ ରହୁଛି। ଲୋକାଲ ଭିତରେ ହେଲେ ହେଇଯାଉଛି।
ଟପ୍ ନଚ୍ କ୍ୱାଲିଟି ରହିବ ତ ଭାଇ ଗାଡ଼ିର?
ପୁରା ଟପ୍ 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 ଅଛି, ଦେଖନ୍ତୁ।
ଆଜ୍ଞା, ଆସି ଦେଖିପାରିବେ ଆପଣ, ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଫ୍ରି ମିଳିଯିବ।
ଆରାମସେ।
XUV 500 W8 variant ଆପଣମାନଙ୍କ ପାଇଁ ଅଛି,
2013ର ଗାଡ଼ି ଅଛି।
13ର ଅଛି।
88 ଗାଡ଼ି, ମସ୍ତ କଣ୍ଡିସନ ଅଛି।
ସେତେବେଳର ଟପ୍ ମଡେଲ ନାଇଁ?
ହଁ, ସେତେବେଳର ଟପ୍ ମଡେଲ। ଗାଡ଼ି ବି ଦେଖନ୍ତୁ, ଟାୟାର ଫାୟାର ପୁରା ନୂଆ ଅଛି, ସବୁ ଜାଗା ଟାୟାର ନୂଆ ଅଛି, ଆଲୟ ଫାଲୟ, ଗାଡ଼ି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ନାହିଁ। 5 ଲକ୍ଷ 20 ଅଛି, ନେଗୋସିଏସନ୍ କରିକି ଦେବା।
ନେଗୋସିଏସନ୍।
ବହୁତ ବଢ଼ିଆ କଣ୍ଡିସନ ଅଛି ଗାଡ଼ି।
ଭୁବନେଶ୍ୱର ନମ୍ବର ଅଛି, ସିଲଭର କଲର। XUV 500ର ଆପଣଙ୍କର W8 variant.
88 variant.
Finance କ'ଣ ହବ କି?
ଫାଇନାନ୍ସ ହବ ଯେ 2 ବର୍ଷ ହବ।
2 ବର୍ଷ?
ହଁ।
2 ବର୍ଷ ଯଦି ଆପଣ ପ୍ରୋଫାଇଲ୍ ରେଡ଼ି ଅଛି, ନେଇପାରିବେ। ଦେଢ଼ରୁ ଦୁଇ ଭଳିଆ ଡିପି।
ହଁ।
ଆଜ୍ଞା, ଆଉ ନେଗୋସିଏସନ୍ ବି ରେଟ୍ ହେଇଯିବ। ତା ସାଙ୍ଗରେ ଆଉ ଗୋଟେ ବି କଲର୍ ଅପସନ୍ ମିଳିଯିବ ଆପଣଙ୍କର XUV।
15 ଲାଷ୍ଟର ଅଛି, 15 ଲାଷ୍ଟର 88 ଅଛି। ଇଏ ବି ମସ୍ତ କଣ୍ଡିସନ ଅଛି ଗାଡ଼ି। ଇଏ 50-55 ହଜାର କିଲୋମିଟର ଗଡ଼ିଛି ମାତ୍ର।
15 ଲାଷ୍ଟରେ ଅଛି।
ହଁ, ଗାଡ଼ି ଗୋଟେ ଦାଗ ବି ପାଇବେନି କୁଆଡ଼େ, ଦେଖନ୍ତୁ, ଡଟଲେସ୍ ଅଛି ଗାଡ଼ି ପୁରା ଟୋଟାଲ। ଗାଡ଼ି ମସ୍ତ କଣ୍ଡିସନ ଅଛି, 50-55 ହଜାର କିଲୋମିଟର ମାତ୍ର ରନିଂ ହେଇଛି।
ରେଟ୍?
ଏ ଗାଡ଼ି ସେଇ 6 ଲକ୍ଷ 60 ଖଣ୍ଡେ ଅଛି, ନେଗୋସିଏସନ୍ କରିକି ଦେବା।
6,60,000?
ହଁ।
6,60,000 ଅଛି, 15 ଲାଷ୍ଟ।
15 last ଗାଡ଼ି, double 1.5 ଲକ୍ଷ ଡିପି ଦେଲେ ହବ ଆରାମରେ।
ଇଏ ଭାଇ DP 2 ଲକ୍ଷ ଦେଲେ 3 ବର୍ଷ ଭଳିଆ ହେଇଯିବ। 3 ବର୍ଷ ଭଳିଆ ହବ?
ଗାଡ଼ି ଲୋନ୍ 4 ବର୍ଷ ହବ ଆରାମ।
4 ବର୍ଷ ହେଇଯିବ ନା?
4 ବର୍ଷ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି। ରନିଂ କେତେ ହେଇଥିଲା ଭାଇ?
ରନିଂ 50ରୁ 55 ହଜାର ଭିତରେ ଗଡ଼ିଛି।
ଆଜ୍ଞା, ମାରାଜୋ ଦେଖିପାରୁଥିବେ।
ମହିନ୍ଦ୍ରା ମାରାଜୋ, 7 seater, M8, top end model ଅଛି। ଗାଡ଼ି ଦେଖନ୍ତୁ, ଟଚ୍ ସ୍କ୍ରିନ୍, ମ୍ୟୁଜିକ୍ ଫ୍ୟୁଜିକ୍, ଆଲୟ ଫାଲୟ, ଏୟାର ବ୍ୟାଗ୍ ଫେୟାର ସବୁ ଦେଇଛି, ପୁରା ଲୋଡେଡ୍ ଅଛି ଗାଡ଼ି। 7 ସିଟର ଗାଡ଼ି ଅଛି, ତାର ମାଇଲେଜ ବଢ଼ିଆ ଏଇ ଗାଡ଼ିର।
ଜବରଦସ୍ତ।
17-18 ତେଲ ଦେଖିବ, 7 ସିଟର ଗାଡ଼ି। ଆଉ ଗାଡ଼ି ହଁ, 7.5 ଲକ୍ଷ ଅଛି, ନେଗୋସିଏସନ୍ କରିଦେବା।
ଭଡ଼ା ଭଡ଼ି ବି କରିପାରିବେ।
କମ୍ପାନୀ ବନ୍ଦ କରିଦେଇଛି ବୋଲି ଗାଡ଼ି ରେଟ୍ ଏଇଆ। 19ର ଗାଡ଼ି ଅଛି।
ନହେଲେ ଗୋଟେ 19 ଯଦି ଏଟିଆ ନେବ ତ 9 ଲକ୍ଷ ତଳୁ କଥା।
ନାଇଁ, କଥା।
8.5, 9 ଭିତରେ।
ହଁ, ଏ 7.5 ଅଛି, ନେଗୋସିଏସନ୍ କରିଦେବା, କେବଳ କମ୍ପାନୀ ବନ୍ଦ କରିଛି ବୋଲି।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
ରନିଂ କେତେ ହେଇଥିଲା?
ରନିଂ ଏ ଗାଡ଼ି ଜେନ୍ୟୁନ୍ ରନିଂ 50,000 ଭିତରେ ହେଇଛି।
ଡିଜେଲ ଅଛି ନା?
ଡିଜେଲ।
ମାଇଲେଜ କେତେ ତ?
ମାଇଲେଜ 17-18 ଦେଖିବ।
17, ନେକ୍ସଟ ଦେଖିବା ଅଛି Hyundai
ହଁ, ବଢ଼ିଆ ମାଇଲେଜ ଅଛି। i20 active model ଅଛି, ଟପ୍ ମଡେଲ, 15 ଲାଷ୍ଟ ଗାଡ଼ି। ହଁ, ସରି, ଏଇଟା 16 ଲାଷ୍ଟର ଅଛି, 16 ନଭେମ୍ବରର। ଆଉ ଗାଡ଼ି ଜେନ୍ୟୁନ୍ 40,000 ଗଡ଼ିଛି। ଗାଡ଼ି ଦେଖନ୍ତୁ, ପୁରା ମସ୍ତ କଣ୍ଡିସନ ଅଛି, ବହୁତ ବଢ଼ିଆ ମେଣ୍ଟେନ୍ ହେଇକି ଅଛି ଗାଡ଼ି।
ପୁରା ତ ରେଡ୍ ବିୟୁଟି ଆଉ ନାଇଁ?
ପୁରା ମେଣ୍ଟେନ୍ ହେଇକି ଅଛି ଗାଡ଼ି। ଦେଖନ୍ତୁ, ଫଗ୍ ଲାଇଟ୍, ଡିଆରଏଲ୍।
ପେଟ୍ରୋଲ ଭାଇ?
ହଁ, ପେଟ୍ରୋଲ ଭେରିଏଣ୍ଟ ଅଛି।
କେତେରେ ଦେବେ?
ଗାଡ଼ି ଦେଖିବା ତାକୁ, ସେଇ 5.5 ଅଛି, ନେଗୋସିଏସନ୍ କରିକି ଦେବା।
5.5 ଲକ୍ଷ ଅଛି।
5.5 ଅଛି।
5.5 ଲକ୍ଷ ଆସ୍କିଂ ଅଛି, ନେଗୋସିଏସନ୍ କରିକି ନେଇପାରିବେ i20 ଆକ୍ଟିଭର।
ପ୍ରୋଜେକ୍ଟର ଲାଇଟ୍ ବି ଦଉଛି।
ଟପ୍ ମଡେଲ ପୁରା।
ହଁ, ପ୍ରୋଜେକ୍ଟର ଲାଇଟ୍ ଦଉଛି, ଟାୟାର ଗୁଡ଼ା ବି ସବୁ ନୂଆ ଅଛି ଦେଖନ୍ତୁ।
ପେଟ୍ରୋଲ ଭାଇ ନୁହଁ?
ହଁ, ପେଟ୍ରୋଲ ଗାଡ଼ି, ମସ୍ତ କଣ୍ଡିସନ ଅଛି।
ଏବେ ଦେଖିବା ଗୋଟେ ରଫ୍ ଆଣ୍ଡ ଟଫ୍ ଗାଡ଼ି ଆପଣଙ୍କର, ଫାଇଭ ଷ୍ଟାର ରେଟିଂ ଗାଡ଼ି, ନେକ୍ସନର ଡାର୍କ ଏଡିସନ।
ଡାର୍କ ଏଡିସନ, 2023ର ଗାଡ଼ି ଅଛି।
23ର ଅଛି।
ହଁ।
କଣ କେତେ ଚାଲିଥିବ ଏଇଟା?
ଗାଡ଼ି ଗଡ଼ିଛି 25,000 କିଲୋମିଟର। କମ୍ପାନୀ ୱାରେଣ୍ଟି ବି ଅଛି ଗାଡ଼ି ଉପରେ ଆହୁରି 5 ବର୍ଷ। ଏ ଗାଡ଼ି ନୂଆ ତ ସେଇ 18-19 ଲକ୍ଷ ଆସୁଛି, ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ ବି ଅଛି ନା?
ହଁ, 12 ଲକ୍ଷ 50 ଅଛି, ନେଗୋସିଏସନ କରିକି ଦେବା।
କ'ଣ ଭାଇ, ଡିଜେଲ ଅଟୋମେଟିକ୍ ନା କ'ଣ?
ଡିଜେଲ ଏମଟି, ସନରୁଫ ଦଉଛି, ଆଲୟ ହ୍ୱିଲ୍ ଦଉଛି, ଏୟାର ବ୍ୟାଗ ଦଉଛି।
ଦେଖିପାରୁଥିବେ ପୁରା ଫୁଲି ମେଣ୍ଟେନ୍ ହେଇକି ସ୍କ୍ରାଚଲେସ୍ କଣ୍ଡିସନ।
ଦେଖନ୍ତୁ। ପୁରା maintain ହେଇକି ଗାଡ଼ି ଅଛି। ପୁରା।
ଆପଣ ଭାଇ କେତେ ଦେବେ ଏଇଟାକୁ?
ଡୁଆଲ ଗିୟର ପର୍ପଜ ବି ରହୁଛି, ଦେଖନ୍ତୁ, ତା ଗିୟର ବି ଦେଖନ୍ତୁ, ଡୁଆଲ ଗିୟର ପର୍ପଜ ରହୁଛି। ଷ୍ଟେରିଂ ଫେରିଂ ଦେଖନ୍ତୁ, ପୁସ୍ ବଟନ୍ ଷ୍ଟାର୍ଟ ରହୁଛି।
ଇଏ ଭାଇ କେତେ ଆପଣ ଦେବେ?
ସନରୁଫ ବି ଦଉଛି। 12.50 ଅଛି, ନେଗୋସିଏସନ କରିଦେବା। ନୂଆ ଗାଡ଼ିଟା ତ, ଷ୍ଟେପିନ୍ ଫେପିନ୍ ତ ୟୁଜ୍ ହେଇନି।
12.50 ଷ୍ଟେପିନ୍ ୟୁଜ୍?
ହଁ। ଇଏ ଟୋଟାଲ ଚାଲିନି ତ ଗାଡ଼ି।
ଷ୍ଟେପିନ୍ ଯଦି ୟୁଜ୍ ନ ହେଇଥିବା ଗାଡ଼ି, ପୁଣି ଡାର୍କ ଏଡିସନ।
25,000 କିଲୋମିଟର ଗଡ଼ିଛି ମାତ୍ର ଗାଡ଼ି।
ଆଜ୍ଞା, ଗାଡ଼ି ବି ଆପଣ
ଏଇଠି ଦେଖି ଦିଅନ୍ତୁ ବି ଗାଡ଼ି, ଇଞ୍ଜିନ୍ ଅଏଲ୍ ଫଏଲ୍ ବି ସବୁ ଚେଞ୍ଜ କରାହେଇଛି। ଦେଖନ୍ତୁ, ଗାଡ଼ିର ଷ୍ଟେପିନ୍ ଫେପିନ୍ ୟୁଜ୍
ଷ୍ଟେପିନ୍ ବି ୟୁଜ୍ ହେଇନି, ଦେଖିପାରୁଥିବେ ପୁରା ସ୍କ୍ରାଚଲେସ୍ କଣ୍ଡିସନ।
ଗାଡ଼ି ପୁରା ନୂଆ ଅଛି, ପୁରା ନୂଆ ଅଛି ଗାଡ଼ି। ନେବେ, ଡାଇରେକ୍ଟ ଚଲେ। କମ୍ପାନୀ ୱାରେଣ୍ଟି ବି ଅଛି।
ନେବେ, ଚଲେଇବେ।
କମ୍ପାନୀ ୱାରେଣ୍ଟି ବି ଗାଡ଼ିରେ ଅଛି।
ଆଉ ଦେଖିପାରୁଥିବେ କେତେ ଷ୍ଟ୍ରଙ୍ଗ ଗାଡ଼ି ଆପଣ।
ପୁରା ଷ୍ଟ୍ରଙ୍ଗ ଗାଡ଼ି, ବହୁତ ସେଫ୍ଟି ଫିଚର ବହୁତ ଦଉଛି ଏ ଗାଡ଼ିରେ। ସେଫ୍ଟି ଫିଚର୍ସ ବଢ଼ିଆ ଅଛି ଏ ଗାଡ଼ିରେ।
ମାଇଲେଜ ଭାଇ କେତେ ଦବ?
ମାଇଲେଜ ବଢ଼ିଆ ଆସିବ, 18, 19, 20 ପାଖାପାଖି ଲାଗୁଛି, ଲଙ୍ଗରେ 20।
ହ୍ୟୁଣ୍ଡାଇର ଭର୍ନା ଯଦି ଦରକାର, ପୁଣି ଅଟୋମେଟିକ୍ ଅଛି, ସିଲଭର କଲର, ସନରୁଫ ସାଙ୍ଗରେ।
Diesel variant.
Optional.
ହଁ, ଡିଜେଲ ଭେରିଏଣ୍ଟ।
Diesel automatic.
ହଁ, 2020ର ଗାଡ଼ି ଅଛି। ଆଲୟ ହ୍ୱିଲ୍, ଏୟାର ବ୍ୟାଗ, କ୍ରୁଜ୍ control, DRL ଫେରଏଲ୍ ସବୁ ତ ଦଉଛି, ଫଗ୍ ଲାଇଟ୍।
ପୁରା ତ ଟପ୍ ମଡେଲ।
ପୁରା ଟପ୍ ମଡେଲ ଅଛି। ଆଉ ଏ ଗାଡ଼ି ଗାଡ଼ିର ମାଇଲେଜ ଭଲ ଆସିବ, 18-20 ଆର ଭିତରେ ଦେଖୁଛି ତେଲ।
କୋଉ year ଭାଇ ଏଇଟା? ଏଟା କୋଉ ଇୟର ଭାଇ?
ଗାଡ଼ି 2020ର ଅଛି।
20ରେ ଅଛି?
ହଁ।
କେତେ ଦେବେ?
ଗାଡ଼ି ରଖିଛେ ସେଇ 9.5 ଅଛି, ନେଗୋସିଏସନ କରିକି ଦେବା।
9.5 ଆସ୍କିଂ।
ବାହାଘର ପର୍ପଜରେ ବି ଆରାମରେ ୟୁଜ୍ କରିପାରିବେ।
Diesel automatic?
Diesel automatic.
Diesel ଅଟୋମେଟିକ୍ରେ mileage ଭାଇ କେତେ ଦବ?
ଭଲ।
15, 17?
ନାଇଁ, ଡିଜେଲ ଅଟୋମେଟିକ୍ ବଢ଼ିଆ ମାଇଲେଜ ଦେଉଛି। ଭର୍ନାର ଆକ୍ଚୁଆଲି 22-23 ଦେଖାଏ, କିନ୍ତୁ ଡିଜେଲ ଅଟୋମେଟିକ୍ ସେଇ 18, 19, 20 ଆରାମରେ ଦେଖିବ।
19, 20 ଦେଇଦେଉଛି।
ଆରାମରେ, ଆରାମରେ। ଭର୍ନା।
ହାଇୱେରେ ବି ଆଉ ଟିକେ ଜବରଦସ୍ତ ଦବ।
ହଁ, ହାଇୱେରେ ତ ସବୁ ଗାଡ଼ି ବଢ଼ିଆ ଦେବ।
ତା ପାଖରେ ଯଦି ଦରକାର ହୋଣ୍ଡା ସିଟି ସନରୁଫ, ଗୋଟେ ଦେଖିଥିଲେ, ଦି ପିସ୍ ଏବେ
ଆଉ ଗୋଟେ ଅଛି, ସେଇ same year same model, same year same model ଅଛି।
Same price?
ସେମ୍ ପ୍ରାଇସ୍ ଅଛି। ପ୍ରାଇସ୍ ସେଇ 8 ଲକ୍ଷ 50 ଅଛି, ନେଗୋସିଏସନ୍ କରିକି ଦେବା।
17, ଫାଷ୍ଟ ଓନର ନାଇଁ?
ଆଜ୍ଞା।
ଡିଜେଲ?
ଆଜ୍ଞା, petrol.
Petrol.
Petrol, ZX model.
ZX model ଅଛି, petrol, fourth generation Honda City, sunroof ସାଙ୍ଗରେ ଦୁଇ ପିସ୍ ଆଭେଲେବଲ୍ ଅଛି, ସେମ୍ ପ୍ରାଇସ୍ ଅପସନ୍ ସାଙ୍ଗରେ। ଯୋଉଟା ଆପଣଙ୍କର ପସନ୍ଦ ହେବ, ଆପଣ ଚଏସ୍ କରିକି ନେଇକି ଯାଇପାରିବେ। ହ୍ୟୁଣ୍ଡାଇର i20 active ଦେଖିବେ ଆପଣମାନଙ୍କ ପାଇଁ ଭୁବନେଶ୍ୱର।
i20 active, ଏଇଟା ଟପ୍ ମଡେଲ ଅଛି, push button start, alloy, air bag, 2016ର ଗାଡ଼ି ଅଛି। 4 ଲକ୍ଷ 50 ଅଛି, ନେଗୋସିଏସନ୍ କରିକି ଦେବା।
4.50?
ହଁ, ନେଗୋସିଏସନ୍ କରିକି ଦେବା, ହଁ।
ନେଗୋସିଏସନ୍ କରିକି ନେଇପାରିବେ। ହ୍ୟୁଣ୍ଡାଇର i20 active ଗୋଟେ କପର କଲର ଅଛି ଆପଣମାନଙ୍କ।
ହଁ, କଫି କଲର ଅଛି, ବହୁତ ବଢ଼ିଆ କଲର ଅଛି। 16ର ଗାଡ଼ି, ସେକେଣ୍ଡ ଓନର ଅଛି। ନମ୍ବର ବି, ହଁ, ସେଇଥିପାଇଁ ତ ରେଟ୍ 4.5 ରଖାହେଉଛି। ଆଉ ନମ୍ବର ବି ଦେଖନ୍ତୁ, ବହୁତ ବଢ଼ିଆ ନମ୍ବର ଅଛି ଗାଡ଼ିର।
ଗାଡ଼ି କିନ୍ତୁ ପୁରା ମେଣ୍ଟେନ୍ ଅଛି।
ପୁରା ମେଣ୍ଟେନ୍ ଏଇ ଗାଡ଼ି ଅଛି, ଟାୟାର ଫାୟାର ସବୁ ନୂଆ ଅଛି।
ଭାଇ, ନ୍ୟୁ ରାଜଧାନୀ କାର ୱାର୍ଲଡରୁ ଗୋଟେ ଜଣେ କଷ୍ଟମର ଯଦି ଆସିକି ଗାଡ଼ି ନେଉଛନ୍ତି, ଦୂର ଜାଗାରୁ ହଉ କିମ୍ବା ଏଇ ଆମର ଲୋକାଲ ଏରିଆରୁ ହଉ, ଗୋଟେ ଟ୍ରଷ୍ଟ କରିକି ନେଇପାରିବେ ଗୋଟେ ଗାଡ଼ି?
ଆଉ ନଉଛନ୍ତି ତ ନଉଛନ୍ତି। ଆପଣ ବି ବହୁତ ଥର ଭିଡ଼ିଓ କଲେଣି, ଯାଉଛି, ନଉଛନ୍ତି। ଗାଡ଼ି ଭଲ ରହିଲେ କାହିଁ ନେବେନି ଲୋକ? ନୂଆ ନୂଆ ଗାଡ଼ି ରହୁଛି ନା।
ଆଉ ଗୋଟେ ଜିନିଷ ଆଜ୍ଞା, ଗୋଟେ ଜିନିଷ ରହୁଛି, ପାଖାପାଖି ଗାଡ଼ି ଆଉ ଫୁଲି ମେଣ୍ଟେନ୍ ବାଲା ଗୋଟେ।
ଗାଡ଼ି ନୂଆକୁ ପ୍ରାଇସିଂ ବି ଭଲ ରହୁଛି। ମେଣ୍ଟେନ୍ ଏଇ ଗାଡ଼ି ଅଛି। ଗାଡ଼ି ନେବେ, ଚଲେ। ଗାଡ଼ି ଆପଣଙ୍କୁ ଦରକାର ପଡ଼ିଲେ 10-20 ହଜାର ଅଧିକା ପଡ଼ିଯିବ, କିନ୍ତୁ ଗାଡ଼ି ନେଲା ପରେ ଖର୍ଚ୍ଚ ମାଗିବ।
ଆଉ ପେପର ଭାଇ ଓକେ?
ପେପର ଓକେ ସବୁ ଗାଡ଼ି, ଯୋଉଟା ନାହିଁ ଆମେ କରିକି ଦଉଛୁ।
ଆଜ୍ଞା, ମାରୁତି ସୁଜୁକିର ସେଲେରିଓ ଅଛି, ହ୍ୱାଇଟ୍ କଲର।
ହ୍ୱାଇଟ୍ କଲର, 2020ର ମାନୁଆଲ ଭର୍ସନ ଅଛି। 4 ଲକ୍ଷ ଅଛି, ନେଗୋସିଏସନ କରିଦେବା। ଗାଡ଼ି ଟିକେ କାମ ଅଛି, ମୁଁ ଡଟ୍ ଫଟ୍ ଅଛି। ଗାଡ଼ି କାଲି ଆସିଛି, ମୁଁ କରିକି ଦେବି।
ସବୁ ଅପଡେଟ୍ କରିଦେବେ?
ହଁ, ଅପଡେଟ୍ କରିକି ଦେବି।
କେତେ ରେଟ୍ ଆଉ ଥରେ ଟିକେ କହିଦେବେ?
4 ଲକ୍ଷ ଅଛି, ନେଗୋସିଏସନ କରିକି ଦେବା।
ନେଗୋସିଏସନ କରିଦେବେ।
ହଁ।
ମାନୁଆଲ ଅଛି ନୁହଁ?
ମାନୁଆଲ ଅଛି।
ମାଇଲେଜ ବି ଜବରଦସ୍ତ।
ମାଇଲେଜ ବଢ଼ିଆ ଆସିବ ଏଇ ଗାଡ଼ିର।
ଆସି ଦେଖିବେ। VXI ଭାଇ ନୁହଁ?
ହଁ, VXI। ଏଇଟା ZXI WagonR ଅଛି, ଟପ୍ ମଡେଲ, 1.2।
କୋଉ ଇୟର ଭାଇ?
ZXI, 2020ର ଗାଡ଼ି ଅଛି।
2020 ମଡେଲ ନାଇଁ?
ହଁ, ଗାଡ଼ିର ନମ୍ବର ବି ବହୁତ ବଢ଼ିଆ ଅଛି, ଦେଖନ୍ତୁ।
4747।
ଏ ଗାଡ଼ି 30-32 ହଜାର କିଲୋମିଟର ମାତ୍ର ଗଡ଼ିଛି।
ବାରିପଦା ନମ୍ବର ଗାଡ଼ି।
5 ଲକ୍ଷ ଅଛି, ନେଗୋସିଏସନ କରିକି ଦେବା।
ନେଗୋସିଏସନ କରିକି ଦେବେ।
ହଁ, ଗାଡ଼ି ମସ୍ତ ଅଛି।
First owner?
First owner ଗାଡ଼ି।
ଆଜ୍ଞା, ଡିପି କେତେ?
ଟାୟାର ଫାୟାର ଦେଖନ୍ତୁ, ପୁରା ନୂଆ ଅଛି। ଡିପି ଲକ୍ଷେ ଟଙ୍କା ଦେଲେ ହବ ଆରାମରେ।
XUV 500 ଅଛି ଆପଣମାନେ।
Double
W10, ସନରୁଫ ରହିବ।
ସନରୁଫ ରହିବ, ଆଲୟ। ଏଇଟା ଏଡିସନ ମଡେଲ ଅଛି, ଲିମିଟେଡ ଏଡିସନ ଗାଡ଼ି। 2016 ଲାଷ୍ଟର ଗାଡ଼ି ଅଛି, ଧର 17 ଗାଡ଼ି। ଏଇ 7.5 ଅଛି, ନେଗୋସିଏସନ କରିକି ଦେବା।
7.5 ଲକ୍ଷ ଆସ୍କିଂ ଅଛି ନା?
ହଁ।
ନେଗୋସିଏସନ।
ନେଗୋସିଏସନ କରିକି ଦେବା।
ସନରୁଫର ମଜା ନେଇପାରିବେ ଆଉ ଏମିତି ଶୀତ ଦିନେ ଯେମିତି long ଟୁରେ ନେଇକି ଯାଇପାରିବେ ନା?
ଗାଡ଼ି ପୁରା maintain, fully maintain। ଗାଡ଼ି ପୁରା, ହଁ, ଆରାମରେ ଏକ୍ସି ମସ୍ତ ଗାଡ଼ି।
ଲଙ୍ଗ ଟୁରେ ଆପଣ ନେଇକି ଯାଇପାରିବେ। ଗୋଟେ ବଢ଼ିଆ ଜବରଦସ୍ତ ରଫ୍ ଆଣ୍ଡ ଟଫ୍ ଗାଡ଼ି, ମହିନ୍ଦ୍ରାର ରିଲାଏବଲ୍ ଏମହକ୍ ଇଞ୍ଜିନ୍।
ବାସ୍, ବାସ୍।
ତା ସାଙ୍ଗରେ ବଡି କ୍ୱାଲିଟି ବି ଜବରଦସ୍ତ। ୱାଗନରଟା ଭାଇ କୋଉ ଇୟର ରହିବ ଏଇଟା?
କୋଉଟା?
ଏଇ ୱାଗନରଟା।
ଏଇ ୱାଗନରଟା ଆମର କାଲି ଆସିଛି। ଏଇଟା 13 କି 14ର ଗାଡ଼ି ଅଛି। ଦେଖିବା, ସେଇ ଅଛି, ସେଇ 3-3.5 ଖଣ୍ଡ ରଖିଛି। ନେଗୋସିଏସନ, କାଲି ଆସିଛି ଗାଡ଼ିଟା। ତା ରେଟ୍ଟା ମୁଁ କନଫର୍ମ ହେଇପାରୁନି।
କଲ୍ କରିକି ବି ଆପଣ ଡିଟେଲ୍ ଇନକ୍ୱାରି କରିପାରିବେ। ଭାଇ ବି ଆପଣଙ୍କୁ ରେଟ୍ଟା କହିଦେବେ, ଯେହେତୁ ଗାଡ଼ି
ହଁ, ଗାଡ଼ି ଦେଖନ୍ତୁ, ଟଚ୍ ସ୍କ୍ରିନ୍, ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଲାଗିଛି।
ଅଲରେଡ଼ି ଅଛି। ନେକ୍ସଟ ଦେଖିବା, ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ।
ସୁଇଫ୍ଟ 2020ର VXI model ଅଛି, ହେଲା କି 20 ଲାଷ୍ଟର ଅଛି ଗାଡ଼ି। ଗାଡ଼ି ସେଇ ରଖା ହେଇଛି, 6 ଲକ୍ଷ 40 ରଖା ହେଇଛି, ନେଗୋସିଏସନ କରିକି ଦେବା ଆଉ।
VXI ତ ଥିବ ନା?
VXI।
Negotiation କରିକି।
VXI, ହଁ। ଆଦିରେ ସେଇ ଟଚ୍ ସ୍କ୍ରିନ୍, ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଲାଗିଛି, ଦେଖନ୍ତୁ। ଇଣ୍ଟେରିୟର ଟିକେ ଦେଖେଇ ଦିଅନ୍ତୁ।
ଆଜ୍ଞା, ଏଇଟା ଆମର ପୁରା କମ୍ପାନୀର ଅଛି।
କମ୍ପାନୀର କମ୍ପାନୀ ଫିଟେଡ୍ ମ୍ୟୁଜିକ୍।
Mileage ବି କେତେ ଦଉଛି ଏଇ?
ମାଇଲେଜ ସୁଇଫ୍ଟର ବଢ଼ିଆ ଆସିବ ଭାଇ। ବଢ଼ିଆ ମାଇଲେଜ ଆସିବ, 22, 23, 24, 25 ଦେଖିବ, ତେଲ ମେଣ୍ଟେନ୍ କରି ଯଦି ଚଲେଇବ।
VXI model ଅଛି ଆପଣମାନଙ୍କ ପାଇଁ, ଆସି ଗୋଟେ ଦେଖନ୍ତୁ।
2020 ଲାଷ୍ଟ ଗାଡ଼ି ଅଛି।
4 cylinder, 1.2 litre engine ଆଧିରେ ଆପଣ ପାଇଯିବେ। ଆସି ଗୋଟେ ଥର ଦେଖନ୍ତୁ। ତା ପାଖରେ ଯଦି ଦରକାର, ଟପ୍ ମଡେଲ ଫିଲ୍ ଦରକାର,
ZXI plus ଅଛି, 22 ଲାଷ୍ଟ।
ସୁଇଫ୍ଟ।
22 ଲାଷ୍ଟ।
22 ଲାଷ୍ଟର।
22 ଲାଷ୍ଟ ଗାଡ଼ି, କମ୍ପାନୀ ୱାରେଣ୍ଟି ଅଛି ଏ ଗାଡ଼ି ପୁରା 5 ବର୍ଷ। ୟା ଦେହରେ ଟଚ୍ ସ୍କ୍ରିନ୍, ମ୍ୟୁଜିକ୍ ସବୁ ଦେଉଛି, push button start, alloy, air bag, DRL, projector headlight, fog light।
କେତେ ଦେବେ?
ପାୱାର ମିରର, ପାୱାର ୱିଣ୍ଡୋ। ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି, ଦେଖନ୍ତୁ। ନୂଆ ଗାଡ଼ିଟା ତ ପୁରା ଆଉ।
Rate ଭାଇ କେତେ?
ମାତ୍ର 25,000 ଗଡ଼ିଛି, 7 ଲକ୍ଷ ଅଛି, ନେଗୋସିଏସନ୍ କରିକି ଦେବା।
7 ଲକ୍ଷ ଟଙ୍କା ଅଛି।
ନେଗୋସିଏସନ୍ କରିକି ଦେବା, 6 ଲକ୍ଷ 70 ଖଣ୍ଡ ହେଲେ ଦେଇଦେବି।
6.70 ଭାଇ ଛାଡ଼ିଦେବେ, ଆସି ଦେଖନ୍ତୁ।
6.70, ଗାଡ଼ି ତ ନୂଆ ସାଢ଼େ ଦଶ ଲକ୍ଷ ଟଙ୍କା ପଡୁଛି।
ଗାଡ଼ି ପୁରା ମାନେ ଅନଟଚ୍ କଣ୍ଡିସନରେ ଅଛି, ପୁରା ସିଲ୍ ପ୍ୟାକ୍ ଯଦି କହିବା ବି ଚଳିବ।
କମ୍ପାନୀ ୱାରେଣ୍ଟି ସବୁ ପାଇବେ ଗାଡ଼ି।
କେତେ ଦିନ ୱାରେଣ୍ଟି ବି ଅଛି ଏବେ?
କମ୍ପାନୀ 2022 ଲାଷ୍ଟ ଗାଡ଼ି ହେଲେ କେତେ ଆଉ ଆହୁରି 3-4 ବର୍ଷ ଖଣ୍ଡେ ଥିବ ଆଉ।
3-4 ବର୍ଷ ଅଛି।
ହଁ, ଆହୁରି।
ଓନରସିପ୍ ଭାଇ କେତେ ଦିନରେ କରିଦେଉଛନ୍ତି?
ଓନର୍ସ ବି ଲୋକାଲ ଭିତରେ ହେଲେ ସାଙ୍ଗେ ସାଙ୍ଗେ ହେଇଯାଉଛି। ଦୂରକୁ ଟିକେ ଫାଇନାନ୍ସ ଟିକେ ଲାଗୁଛି, ଗୋଟେ ୱାନ୍ ୱିକ୍ ଦଉଛି ଟାଇମ୍।
ଆଜ୍ଞା, ନେକ୍ସଟ ଦେଖିବା, ସୁଇଫ୍ଟ ଅଛି ହ୍ୱାଇଟ୍ କଲର।
2019ର VXI ଅଛି। ଏ ଗାଡ଼ି ସେଇ 5 ଲକ୍ଷ ଅଛି, 4 ଲକ୍ଷ 70 ହେଲେ ଦିଆହବ।
5 ଲକ୍ଷ ଅଛି, 4 ଲକ୍ଷ 70 ଆଜ୍ଞା, 44,000 ଚାଲିଛି।
ହଁ, 44,000 କିଲୋମିଟର ରନିଂ।
ହ୍ୱାଇଟ୍ କଲରରେ ଭୁବନେଶ୍ୱର ନମ୍ବର ସାଙ୍ଗରେ ଗାଡ଼ି ଆପଣ ପାଇଯିବେ। ଗାଡ଼ି ଆସି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କିନ୍ତୁ ଆପଣଙ୍କୁ ଫ୍ରି ମିଳିଯିବ ପୁରା, ମାନେ ଆପଣଙ୍କୁ ଟଙ୍କାଟା ଦେବା ପାଇଁ ପଡ଼ିବନି। ଗାଡ଼ି ଯଦି କଣ୍ଡିସନ ଠିକ୍ ଠାକ୍ ଲାଗୁଛି, ଆଗକୁ କନସିଡର ଆପଣ କରିପାରିବେ।
ବାସ୍ ବାସ୍ ବାସ୍।
ଅଲ୍ଟୋ 800 ଅଛି, VXI, LXI, କ'ଣ ରହିବ ଏଇଟା?
VXI ଅଛି, ମାତ୍ର ଗଡ଼ିଛି 28,000 କିଲୋମିଟର।
ଷ୍ଟେପିନି ୟୁଜ୍ ହେଇଛି?
ଷ୍ଟେପିନ୍ ଟାୟାର ବି ୟୁଜ୍ ହେଇନି। ଦେଖନ୍ତୁ, ଟାୟାରଟା ଦେଖନ୍ତୁ, ମସ୍ତ ଅଛି ଗାଡ଼ି। ଏଇଟା ଗାଡ଼ି 19ର ଗାଡ଼ି ଅଛି।
28,000 କିଲୋମିଟର ରନିଂ ହେଇଛି ଗାଡ଼ି। 3 ଲକ୍ଷ ଅଛି, ନେଗୋସିଏସନ୍ କରିକି ଦେବା।
ନେଗୋସିଏସନ୍ କରିକି ଦେବେ।
ମସ୍ତ ଅଛି ଗାଡ଼ି, ପୁରା ମସ୍ତ କଣ୍ଡିସନ୍ ଅଛି।
ନେଗୋସିଏସନ୍ କରି ନେଇପାରିବେ। ପଟିଆ ନମ୍ବରରେ ଗାଡ଼ି ଅଛି। ସିଙ୍ଗଲ ଓନର ନୁହଁ?
ଫାଷ୍ଟ ଓନର ଗାଡ଼ି। 28,000 25,000 ଗଡ଼ିଛି, ଏ 28,000 ଗଡ଼ିଛି ଟୋଟାଲ।
ଅଛି? ଆଜ୍ଞା, ଡିପି କେତେ ଲାଗିବ ଭାଇ ଏଥିରେ?
ଡିପି ଲକ୍ଷେ ଟଙ୍କା ଖଣ୍ଡେ ଦେଲେ ହଁ, ଆରାମସେ।
ହେଇଯିବ? ବଜେଟ୍ କମ୍ ଅଛି, କିନ୍ତୁ ବାଇକ୍ ପ୍ରାଇସ୍ ଗୋଟେ ପଲସର ରେଟ୍ରେ ଗୋଟେ ଗାଡ଼ି ନେଇକି ଯାଇପାରିବେ।
1,30,000 ଟଙ୍କା ହେଲେ ଦିଆଯିବ।
Final ପୁରା।
14ର ଗାଡ଼ି, ବଢିଆ ଅଛି କଣ୍ଡିସନ।
ଓନରସିପ୍ ଭାଇ ତାର ଦେହରେ କରିକି
ଫାଷ୍ଟ ଓନର ଗାଡ଼ି ଅଛି। ହଁ, ଓନରସିପ୍ କରିକି ଦେଇଦେବି ଯଦି।
ଲକ୍ଷେ ତିରିଶରେ?
ବାସ୍ ବାସ୍।
କ୍ୟାସ୍ ତ ଯିବ ଆଉ ନୁହଁ?
ହଁ, ଲକ୍ଷେ ତିରିଶ ଦେଇଦେବ।
ଫାଇନାନ୍ସ ତ ହବନି, କ୍ୟାସ୍ ଆପଣ ନେଇପାରିବେ। ଭୁବନେଶ୍ୱର ନମ୍ବର, ସେଭୋଲେଟ୍ର ଆମର ଏଇଟା କ'ଣ ଅଛି?
Spark LT model, top ହଁ।
LT model.
Top model.
ଏପଟେ ଗୋଟେ ଦେଖିପାରୁଥିବେ, ଗୋଟେ ଋତୁଆ ବାଲା ଗାଡ଼ି, ସ୍କର୍ପିଓ ଗୋଟେ ଦେଖିଥିଲେ।
ମହିନ୍ଦ୍ରା ଥାର୍ ଅଛି।
ଥାର୍ 4x4 ସାଙ୍ଗରେ ରହିବ, ହାର୍ଡ ଟପ୍ରେ ଗାଡ଼ି ଅଛି। ଭାଇ, ଏ କୋଉ ଇୟର?
ଗାଡ଼ି ହେଉଛି 2022 ଲାଷ୍ଟର।
22 ଲାଷ୍ଟର।
ହଁ।
ଚାଲିଛି କେତେ?
ଗାଡ଼ି ଗଡ଼ିଛି ଟୋଟାଲ 30,000 ଭିତରେ ରନିଂ ହେଇଛି। ଆଉ ଏ ଗାଡ଼ି ଉପରେ କମ୍ପାନୀ ୱାରେଣ୍ଟି ବି ଅଛି।
ଡିଜେଲ ଅଛି ଭାଇ, ନୁହଁ?
ହଁ, ଡିଜେଲ ଭେରିଏଣ୍ଟ।
ଅଟୋମେଟିକ୍ ନା ମାନୁଆଲ ଅଛି?
ଏଇଟା ମାନୁଆଲ ଅଛି ନା।
ମାନୁଆଲ ଅଛି।
ହଁ।
ଗାଡ଼ି ପୁରା ଫୁଲି ମେଣ୍ଟେନ୍।
ପୁରା ମେଣ୍ଟେନ୍ ଅଛି। Four wheel drive, double gear ଦେଖନ୍ତୁ ତାର ଦେଇଛି। ଇଣ୍ଟେରିୟର ମସ୍ତ ଦେଇଛି ଗାଡ଼ିର।
ରେଟ୍ ଭାଇ କେତେ?
ମଜା ଲାଗିବ ଗାଡ଼ି ଚଲେଇ। 15 ଲକ୍ଷ ଅଛି, ନେଗୋସିଏସନ୍ କରିକି ଦେବା।
15 ଲକ୍ଷ ଆସ୍କିଂ ଅଛି, ନୁହଁ?
ହଁ, ଗାଡ଼ି 20-21 ଲକ୍ଷ ଟଙ୍କା ପଡ଼ୁଛି ନୂଆ ଗାଡ଼ିଟା, କମ୍ପାନୀ ୱାରେଣ୍ଟି ସବୁ ପାଇବେ।
କମ୍ପାନୀ ୱାରେଣ୍ଟି ସାଙ୍ଗରେ ଅଛି। ଆସିକି ଦେଖନ୍ତୁ, 4x4ରେ ହାର୍ଡ ଟପ୍ ସାଙ୍ଗରେ ପୁରା ଟପ୍ ଅଫ୍ the line ଥାର୍ ଅଛି। ଆପଣ ଆସିଲେ ବି ଟେଷ୍ଟ ଡ୍ରାଇଭ୍ ଗାଡ଼ିର ନେଇପାରିବେ। 15 ଲକ୍ଷ ଅଛି।
ଦେଖନ୍ତୁ, ଷ୍ଟେପିନ୍ ଫେପିନ୍ କିଛି ୟୁଜ୍ ହେଇନି ଦେଖନ୍ତୁ।
ଷ୍ଟେପିନ୍।
ନୂଆ ଗାଡ଼ିଟା, ନୂଆ ଗାଡ଼ିଟା ପୁରା ନୂଆ ଗାଡ଼ିଟା।
ନେକ୍ସଟ ଦେଖିବା, ମାରୁତି ସୁଜୁକିର ବାଲେନୋ ଅଛି ଆପଣ।
ବାଲେନୋ ଡେଲ୍ଟା ମଡେଲ ଅଛି, 5 ଲକ୍ଷ ଅଛି, ନେଗୋସିଏସନ୍ କରିକି ଦେବା। 18 ଲାଷ୍ଟର ଗାଡ଼ି ଅଛି।
18 ଲାଷ୍ଟର।
ହୁଁ, ପେଟ୍ରୋଲ ଭେରିଏଣ୍ଟ ଅଛି।
ଡେଲ୍ଟା?
ହଁ, ଡେଲ୍ଟା।
3885, ଗୋଟେ ଚଏସ୍ ନମ୍ବର, ହ୍ୱାଇଟ୍।
ବହୁତ ବଢ଼ିଆ ନମ୍ବର ଅଛି, ହଁ।
ମାଇଲେଜ କେତେ ଦେବ, 18 20?
ମାଇଲେଜ ନାହିଁ, ବାଲେନୋ ମାଇଲେଜ ଭାଇ 21 ସେପଟେ ଆସିବ।
21 ପଟେ?
ହଁ।
ପେଟ୍ରୋଲ ନୁହଁ?
ପେଟ୍ରୋଲ।
ନେକ୍ସଟ ଦେଖିବା, ରେଡ୍ କଲର ଅପସନରେ ଅଛି ଜେଟା ଆଲଫା, କ'ଣ ରହିବ?
ଜେଟାର ଅପସନାଲ ମଡେଲ ଅଛି, ଟପ୍ ମଡେଲ। ଏ ଗାଡ଼ି 19,000 କିଲୋମିଟର ମାତ୍ର ଜେନ୍ୟୁନ୍ ରନିଂ ହେଇଛି। 21 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ନମ୍ବର ବି ବଢ଼ିଆ ଅଛି ଦେଖନ୍ତୁ। ଏ ଗାଡ଼ି ବି କମ୍ପାନୀ ୱାରେଣ୍ଟି ଅଛି ଗାଡ଼ି ଉପରେ। 2 ବର୍ଷ 2.5 ବର୍ଷ ଆହୁରି କମ୍ପାନୀ ୱାରେଣ୍ଟି ଅଛି। ତାକୁ ନେବେ, ଗାଡ଼ି ଚଲେଇବେ, ତାକୁ ସେଇ ରଖା ହେଇଛି। ହଁ, 6 ଲକ୍ଷ 30 ଫାଇନାଲ ରଖା ହେଇଛି।
6 ଲକ୍ଷ 30 ଫାଇନାଲ?
ଫାଇନାଲ ରଖା ହେଇଛି।
6,30,000 ଫାଇନାଲ ରେଟ୍ ରହିବ। ଆଉ ଆସିଲେ କିଛି ହବ ଭାଇ?
ନାଇଁ, 6.30 ଲାଷ୍ଟ ଅଛି।
ପୁରା Rate final?
ହଁ, 6 ଲକ୍ଷ 60 70 ଡକା ହଉଛି, 6.30 ହେଲେ ଦିଆହବ। ବଢ଼ିଆ।
ଆଉ
19,000 ଗଡ଼ିଛି ଟୋଟାଲ ଗାଡ଼ି।
ଓନରସିପ୍ ତାର ଦେହରେ ନା କିଛି ଏକ୍ସଟ୍ରା ଲାଗିବ?
Ownership extra.
Extra ଲାଗିବ।
ଏକ୍ସଟ୍ରା, ହଁ।
ଆଜ୍ଞା, ନେକ୍ସଟ ଦେଖିବା ଅଛି ମାରୁତି ସୁଜୁକିର ବାଲେନୋ।
ସେଇ ବାଲେନୋ 2021 ଲାଷ୍ଟର, ଇଏ ବି ସେଇ 21 ଲାଷ୍ଟର ଅଛି। ଏଟା ହ୍ୱାଇଟ୍ କଲର ଅଛି।
ଜେଟା ଆଲଫା କଣ ଅଛି?
ଇଏ 40,000 କିଲୋମିଟର ଗଡ଼ିଛି। ଏଇଟା ଭେରିଏଣ୍ଟ ସେଇ ଜେଟା ଅପସନାଲ ମଡେଲ, ସେଇ push button start, alloy, air bag.
Rate?
ପୁରା ଟପ୍ ମଡେଲ। ଏଇଟା ସେଇ ଅଛି 6 ଲକ୍ଷ 70 ଅଛି, ନେଗୋସିଏସନ୍ କରିକି ଦେବା।
ନେଗୋସିଏସନ୍ କରିକି ଦେବେ?
ହଁ।
କ୍ରେଟା ଦରକାର ଯଦି 1.4 ଡିଜେଲ, ମାଇଲେଜ ଟିକେ ଭଲ ଦରକାର।
ମାଇଲେଜ 22 ଦେଖେଇବ, 22, 22।
ରେଟ୍ କୋଉ ଇୟର ଭାଇ?
22 23 ଦେଖେଇବ, 16 ଲାଷ୍ଟର ଅଛି ଗାଡ଼ି।
16 ଲାଷ୍ଟର।
ହୁଁ।
କ'ଣ କେତେ ଚାଲିଛି ଭାଇ ଗାଡ଼ିଟା?
ଗାଡ଼ି ଗଡ଼ିଛି କେତେ, ସେଇ ଆମର 60 ନା 62 ହଜାର ଖଣ୍ଡେ ଗଡ଼ିଛି total।
60-62 ହଜାର ଚାଲିଛି।
ହଁ।
ଆଉ ଆମର ରେଟ୍?
ବଢ଼ିଆ ଗାଡ଼ି, କ୍ରେଟା ଗାଡ଼ି ବହୁତ ବଢ଼ିଆ ଗାଡ଼ି ଅଛି।
1.4 ତ ମାଇଲେଜ କହିବାକୁ ପଡ଼ିବ।
ଯୋଡ଼େ କ୍ରେଟା ଅଛି, ଗୋଟେ ଭୁବନେଶ୍ୱର ନମ୍ବର, ଗୋଟେ ଯାଜପୁର ନମ୍ବର। କ୍ରେଟାର ମାଇଲେଜ ଭଲ, 1.4ର ତ ଭଲ ମାଇଲେଜ ଆସେ।
ଲୋକ ବି ଖୋଜନ୍ତି, ଯାହାର ଅଧିକା ଡେଲି ରନିଂ ଅଧିକା ଖୋଜନ୍ତି 1.4ଟାକୁ। ମାନୁଆଲ ଟ୍ରାନ୍ସମିଶନ ଭାଇ ନା?
ହଁ, ମାନୁଆଲ ଟ୍ରାନ୍ସମିଶନ। ଭଲ କ୍ରେଟାଟା, ବଢ଼ିଆ ଗାଡ଼ି। ରେଟ୍ ରଖା ହେଇଛି ସେଇ 6.5 ଅଛି, ନେଗୋସିଏସନ୍ କରିଦେବା।
ନେଗୋସିଏସନ୍ କରିଦେବେ। 6.5 ଅଛି ନା?
ଏ 6.20 ଖଣ୍ଡେ ହେଲେ ଦେଇଦେବା।
ଫାଇନାଲ ପୁରା?
ହଁ, ଫାଇନାଲ 6.20 ଖଣ୍ଡେ ହେଲେ ଦେବା।
6.20ରେ ଆପଣ ନେଇପାରିବେ କ୍ରେଟା, ଗୋଟେ କମ୍ପାକ୍ଟ ଏସୟୁଭି ଗାଡ଼ି ନେଇକି ଆରାମସେ ମଜା କରିପାରିବେ ଗାଡ଼ିକି ନେଇକି, ଚଲେଇବି ବଢ଼ିଆ, ଆପଣ ଲଙ୍ଗ ଲଙ୍ଗ ଟୁର୍ ବି କରିପାରିବେ ଗାଡ଼ିରେ।
ବାସ୍ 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 ବାସ୍।
ଆଉ ଭାଇ, ଏଇ ଯୋଉ ଦଶହରା ଦୀପାବଳି ସିଜନରେ କେତେ ଗୋଟେ ମିନିମମ୍ ଡିପିରେ ଗାଡ଼ି ଦେଲେ?
ଦେଖି ଦେଲି ସେଇ ଗାଡ଼ି ଦେଇକି, ବଡ଼ ଗାଡ଼ି ନେଲା ବେଳକୁ ଲକ୍ଷେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
କେତେ ଗୋଟେ କମ୍ ଡିପିରେ ଗାଡ଼ି ଗଲା, କେତେ କମ୍ ଡିପିରେ?
କମ୍ ଡିପିରେ ଭାଇ 20,000 ଟଙ୍କା ବି ଯାଇଛି।
ଯାଇଛି?
ହଁ।
କୋଉ ଗାଡ଼ି ଗଲା ଭାଇ?
ଅଲ୍ଟୋ ଯାଇଛି।
ଅଲ୍ଟୋ।
ଅଲ୍ଟୋ ଯାଇଛି, ୱାଗନର ଗୋଟେ 50,000 ଡିପିରେ ଯାଇଛି। ପ୍ରୋଫାଇଲ ଭଲ ଥିଲେ ଦରକାର ପଡ଼ିଲେ ଜିରୋ ଡିପିରେ ବି ହେଉଛି।
ହଉଛି ନା?
ହଁ।
ଆଜ୍ଞା, ଲୋକଙ୍କ ସେମିତି ପ୍ରୋଫାଇଲଟା ରହିବା ଦରକାର।
ପ୍ରୋଫାଇଲଟା ଭଲ ଥିବା ଦରକାର। ପ୍ରୋଫାଇଲ ଯଦି ବ୍ୟାଙ୍କିଂ IT return ଫିଟର୍ନ ଅଛି, ଦରକାର ପଡ଼ିଲେ ଜିରୋ ଫଣ୍ଡିଂ ବି ଦେଉଛି ବ୍ୟାଙ୍କ, କିଛି ଅସୁବିଧା ନାହିଁ।
ତେବେ ଆଜି ଆମେ ଥିଲୁ ନ୍ୟୁ ରାଜଧାନୀ କାର ୱାର୍ଲଡରେ। ଆମ ସାଙ୍ଗରେ ଥିଲେ ବିଶ୍ୱ ଭାଇ। ଆପଣଙ୍କୁ ଫାଷ୍ଟ ଟୁ ଲାଷ୍ଟ ସବୁ ଗାଡ଼ିର ଇନଫର୍ମେସନ୍ ଦେଲେ। ଗାଡ଼ିର କଲେକ୍ସନ୍ ସରିନି, ଯେହେତୁ ବଡ଼ କଲେକ୍ସନ୍, ଆପଣମାନେ ତ ଭିଡ଼ିଓ ଏତେ ଦେଖୁନାହାନ୍ତି ବଡ଼ ହେଲେ। ଆପଣମାନଙ୍କ ପାଇଁ ଦୁଇଟା ପାର୍ଟରେ ଆମେ ନେଇ ଆସିବୁ। ସେକେଣ୍ଡ ପାର୍ଟରେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଦେଖିବା। ଆଉ ଭାଇଙ୍କ ବାଟଟା ପଚାରିଦେବ, ଆପଣ ଆସିକି କେମିତି ଗାଡ଼ିକି ପରଚେସ୍ କରି ନେଇକି ଯାଇପାରିବେ ଆପଣଙ୍କ ଡ୍ରିମ୍ କାର୍। ବାଟଟା କହିଦିଅନ୍ତୁ।
ବାଟରେ ଆମର ହଂସପାଳ ଛକ ପରା, ହଂସପାଳ ଛକରେ ପହଞ୍ଚନ୍ତୁ, ମୋତେ ଫୋନ୍ କରନ୍ତୁ, ମୁଁ ଲୋକେସନ୍ ଦେବି, ଆରାମରେ ପହଞ୍ଚିବେ। ରାୟ ଢାବା ବ୍ୟାକ୍ ସାଇଡ଼୍। ପୁରୀ କେନାଲକୁ ଲାଗିଛି, near Symphony Mall INOX, near Symphony Mall INOX.
ଭାଇ ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ ଗାଡ଼ି ବିଷୟରେ।
କଲ୍ କରିକି ଆସନ୍ତୁ, ଇଜିଲି ପାଇବେ, କିଛି ଅସୁବିଧା ନାହିଁ।
ଭିଡ଼ିଓ ପ୍ରାଇସ୍ କେମିତି ହେଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ବିଶ୍ୱ ଭାଇ ଆମେ ରହିଲୁ ନ୍ୟୁ ରାଜଧାନୀ କାର ୱାର୍ଲଡ ତରଫରୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।
ଜୟ ଜୟ।